ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆର୍ ବାବୁ ଏଇଟା ହୋମୱାର୍କ କରୁଛେ, ମ୍ୟାଥ୍ କରୁଛେ ବଲନୁ। ଆର୍ ଅଲଗାଟା ବୋଲିକରି ସେ ଇଣ୍ଟୁ କରି ଦଉଥିଲା ପ୍ଲସ୍ ଚିହ୍ନାକେ। ତ ଏଇଟା କହିଲା ଆର୍ ଥରେ ଏଇଟା ଭାବି ଭାବି କରି କରୁଛେ ମୋର୍ ପିଲା। ଆଜିକାଲି ବୁଦ୍ଧି ଜାନୁଛେ ନା ବଲନୁ, ନିଜେ ନିଜେ କରୁଛେ ନା। ମୋର୍ ପୁଅ ଟ୍ୟୁସନ୍ ହୋମୱାର୍କ କରୁଛେ। ଆର୍ ମୁଇଁ ମୋକେ ଶୀତ ଲାଗୁଛେ ଆଜି, କେନ୍ତା ସ୍ୱେଟର୍ ଗୋଟେ ପିନ୍ଧିଛେ ଆର୍ ବ୍ଲାଙ୍କେଟ୍କେ କେନ୍ ଗୋଡ଼ ମାନକେ ପୁରା ଏଇଟା ପୁରା ଗୋଡ଼କେ ସେ ମଶାନକେ ନେଇ ଢାକସନ୍ କେ, ହେନ୍ତି କରି ଢାକି ହେଇଛେ। ଆର୍ କପଡ଼ା ମାନେ ଏଇଟା ବାହାରେ ଅଛି, ଟିକେ ବେଟି ଉଟା ଯାଇସି। ଆଜି ତ କିଛି ବାସନ କୁସନ ଧୁଆ ଧୁଇ ନାଇଁ କି ପାଣି ପୁଣା ଛିନା ଛୁନି ନାଇଁ। ମୋର୍ ପାଦ୍ ମାନେ ତ ଖୁବ୍ ଥଣ୍ଡା ଲାଗୁଛେ ବଲ ତ। ବାବୁକେ ଖାଲି ଶୀତ ନାଇଁ ଲାଗେ ଯେ ସେ ଖାଲି ଗାଧଲା ବେଲେ ତାକେ ଶୀତ ଲାଗ୍ସି ନା, ନାଇଁଲେ ତାକେ କେତେବେଲେ ଶୀତ ନାଇଁ ଲାଗେ। ରାତି ବି
ଗାଧଲା ବେଲେ ଆର୍ ଗାଧଲା ପରେ।
ଗାଧଲା ବେଲେ ଆର୍ ଗାଧଲା ପରେ ଶୀତ ଲାଗ୍ସି। ହେଁ, ଆପଣମାନେ ଜାନିଥନ୍। ସେ ମାତା ଖେଲି ଯାଇଛେ। ତାର୍ ବାପା ତ ଖାଇ ନାଇଁ ଆସିନା, ନାଇଁ ଆବାର୍ ତା। ସେ ଗାଁନୁ ନାଇଁ ଆବାର୍ ତା, ସେ ଗାଁକେ ଯାଇଛନ୍ କି ନାଇଁ, ତାଙ୍କର ସମାଜ ପାର୍ଟିର କାମ ନାଇଁ। ଗୋଟେ କପଡ଼ା ଟିକେ ବେଟି ଯେ ଟିକେ ଗଲେ ସବୁ ଥଣ୍ଡା ହେଇଯିବା। ଏ ବା ଚିରି ହେଲା ରେ ମୋର୍ ନାଇଟି ଘିଚି ଦେଲା କେ। ଇଆଡ଼େ ବି ଅଧା ଶୁଖୁଛେ। କେତେ ଫୁଲ୍ ଫୁଟିଛେ ଆର୍ ତୁଳସୀ ଗଛ ବି କେଡ଼େ ବଢ଼ିଛେ। ଇଆଡ଼େ ଗୋଟେ କମଲ ଶୁଖେଇ ଦେଇଛେ ବଲନ, ସେ ଛୋଟିଆ ପତଲାଟା। ଆର୍ ଆମର୍ କଖାରୁ ମାନେ କେଡ଼େ କେଡ଼େ ହେଇଛେ, ପୁରା ବଡ଼ ବଡ଼ ହେଇଗଲା ନା, ଓଲେଇ ଓଲେଇ ହେଇଛେ। ପୁରା କେଡ଼େ କେଡ଼େ ହେଇଛେ ଏଇଟା। ଆମ୍ମାକେ ବଢ଼ିଆ ହେଇଛେ ନା, ପୁରା ଲଗେଇଛେ, ଖୁସି ନା ତୁଲୁଛେ ନା, ଫୁଲ୍ ପାଣି ଦଉଛେ ମସ୍ତ କିନା। ସେ ଲୋକର୍ ଘର ଘରକେ ତୁଲି ବୁଲୁଥିଲା କି ନାଇଁ, ଏବେ ତ ଘରେ ମିଲୁଛେ କି ନାଇଁ, ତ ବଢ଼ିଆ କରି ଆରାମସେ ତୁଲୁଛେ ସକାଲେ ସନ୍ଧ୍ୟାରେ। ଏଟା ସକାଳ ଲାଗି ତୁଲୁଛେ ଏଇଟା ବଲନୁ, ଏବଟା ନାଇଁ ସେ। ଏବେ ତ ସନ୍ଧ୍ୟାରେ ତ ଆର୍ କାଁଟା କରସନ୍ ଲୋକ୍, ସକାଲେ ଏକା ପୂଜା ବୋଲେ ଫୁଲ୍ ପତର୍ ମାନେ ଦେସନ୍ ଦୀପ। ଏବେ ଖାଲି ସନ୍ଧ୍ୟା ଦୀପ ଦେସି। ଆରୁ ବାବୁ ନା ଆଜି ରବିବାର କି ନାଇଁ, ତ ସେ ଝିଅ ଗୋଟେ ସେ ଆସରେ ପଢ଼େଇ ଦେବି ବୋଲିକରି କହିଲା, ସବୁ ଲୋକ ଯାଇଛନ୍, ଆମ୍ମା ବି ନାଇଁ ଏ, ଆର୍ ଏଇନେ ମୁଇଁ ଯାଉଛେଁ। ଡାଲି ଆର୍ ଭାତ କି ନାଇଁ, ବେଲାର ଭାତ ସେ ରାନ୍ଧଲୁ କି ନାଇଁ, ହେ ସାଙ୍ଗେ ଅଛେ ବଲ। ଆମେ ତ ସେ ମନ୍ଦିର ଗଲୁ, ଡାଲି ଭାତ ହେଇଥିଲା ନା, ଆରୁ ଭାତ ଅଛେ, ହେ ସାଙ୍ଗେ ଗରମ କର୍ମା ଆର୍ ଖାଇଦେମୁ ନା। ସେ ଝିଅ କିନି ସବୁ ଜିନିଷ୍ ଶୀଘ୍ର ଶୀଘ୍ର କରସି ବୋଲେ, ସକାଲେ ବି ଶୀଘ୍ର ଉଠ୍ସି, ଏତିକି ବେଲେ ଶୀଘ୍ର ଶୋଇସି, ସକାଲେ ଶୀଘ୍ର ଉଠ୍ସି। ଆରୁ ସବୁ ଶୀଘ୍ର ଶୀଘ୍ର ଖାଇଦେସି, ପିଇଦେସି। ଆର୍ ସେ ପିଲାକେ ଖୁସାମତ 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 କରୁଥିଲେ ବି କରେନି। ତ ଡାଲି ଭାତ ହେଇଗଲା ନା, ବିରି ଦାଲ ବାସ୍ନା ଦଉଛେ ବଲ ତ, ବିରି ଦାଲ ଖୁବ୍ ଟେଷ୍ଟି ଲାଗ୍ସି। ଆମ ଘରେ କିଏ ନାଇଁ ଖାନ୍, ମୁଇଁ ଗୋଟେ ଲୋକ ଏକଲା ଖାଇସି। ଆରୁ ଛୁଆମାନଙ୍କର ଡ୍ରେସ୍ ଟିକେ ଆଇରନ୍ କରିଦେସି। ମୋରଟା ବି ଏକା ସାଙ୍ଗେ କରବି ବଲନୁ। ସବୁ ଗଦେଇ ଛାନି କରିଟା ତାଙ୍କର ସକ୍ସ ମାନେ ହେନେ ଥାଉ, କାଲକେ ପିନ୍ଧି ଯିବେ।
ଏଟା ଗୋଟେ ଘରେ ଦୁଇଟା ମିଟୁ ରଖିଛନ୍, ଦୁଇଟା ପିଞ୍ଜରାନେ। ଦେଖୁନ୍, ପୁରା ଗୋଟେ କର୍ ମୁଡ଼ି ନେଇକନ୍ ପୁରା କଲା ହେଇକରି ଯେ, ଆର୍ ଗୋଟେ ଲାଲ୍ ଆରୁ କଲା ସେ ତାର୍ ତଣ୍ଟି ନେ। ଆରୁ ତାଲା ଦେଇଛନ୍ ଦେଖ, ଖୁଲିକରି ଭାଗୁଛି ବୋଲିକରି। ଆର୍ କଥା ହେସି ବୋଲଛି, କାଇଁ କାଇଁ ଯାଉଛ, କାଣା କରୁଛ ବୋଲିକରି ପିଲା ଟୁକେଲ୍ ମାନକେ ଡାକ୍ସି ପରେ। ଆମରଟାକେ ଯେ ଛାଡ଼ି ଦେଇଛୁଁ। ଯେ ଯେନ୍ତା ଅଭ୍ୟାସ କଲେ ସେନ୍ତି ଅଭ୍ୟାସ ହେଇକରି ରହେସନ୍ ବଲ ତ। ଏମାନକେ ପୁରା ବନ୍ଦ କରିଦେଇଛନ୍, ଖାଇବାଟା ଦେଇଛନ୍। ଏମାନକେ ଭଲ୍ ନା, ପୁରା ସିକ୍ୟୁର ହିସାବେ ଅଛନ୍। ଆମେ ତ ପୁରା ଖୋଲି ଦେଇଛୁଁ, କେତେବେଲେ କୁକୁର କୁଦଉଛେ, କେତେବେଲେ କାଇଁ ଭାଗୁଛେ, କେତେବେଲେ କେନ୍ତା ହଉଛେ। ଏଟା ତାଲା ମାରିଦେବ କି ବୋଲେ କାଇଁ ଗୋଟେ ଭାଗଲେ ବି କିଛି କଥା ନାଇଁ ନା। ଦୁଇଟା ଅଲଗା ଅଲଗା ପିଞ୍ଜରା ନେ ରଖିଛନ୍। ଭାତ ଭୁତି ମାନେ ଦେଇଛନ୍ ଯେ ଖାଉଛେ। ରାତିନେ ଘରକେ ନେସନ୍ ସେ କି କେନ୍ତା ସେ ଯେ କିଏ ଜାନେ ବଲନ, ନାଇଁ ତ ମୁଇଁ ନାଇଁ ଜାନେ। ଆରୁ ମୁଇଁ ପଚରା ହେବି ନାଇଁ। ରାତିନେ ନେଇ ରଖି ଦଉଥିବେ ନ ବଲନ, ସେ ଶୀତ କରୁଛେ। କେତେ ଭଲ୍, କେତେ ବଡ଼ଟା କାଁ ଯେ ବୁଢ଼ା ହେଲାନା କାଁ ଯେ ହେ ବଡ଼ ମିଟୁ। ଉପରେ ହୋମୱାର୍କ କରୁଛେ ବୁଆ। ଏନ୍ତି ପାଠ ପଢ଼ା କିଏ ଦେଖିଛନ୍ କାଁ କି କେବେ ଶୁଣିଛନ୍ କାଁ? ଗଛ ଉପରେ ପାଠ ପଢ଼, ଦେଖ କେନ୍ତା ଉପରେ ପାଠ ପଢୁଛେ ପିଲା। ଆର୍ ଇନେ ମୋର୍ ହୋମୱାର୍କ ମୁଇଁ, ହେନେ ତାର୍ ହୋମୱାର୍କ ସେ କରୁଛେ। ଯାର୍ ଯାର୍ ହୋମୱାର୍କ ସେ ସେ କରୁଛେ। ଏଟା ଖାଲା ଖୁରିଗିନା ମାନେ ନେଇ ଧୋଇବାର୍ ତା। ମୋରଟା ସରେଇସି ଆରୁ ଧୁଇବି। ସେ ଡ୍ରେସ୍ ମାନେ ଟିକେ ସିଲେଇବି ବୋଲି ବୋଲି 3 ଦିନ କି 4 ଦିନ ନେଇ ସିଲାବା, ନି ସଥି ହେଇ ନି ସଥି ହେଇ କରି ଆଜି ସିଲେଇବି ବୋଲିଥିଲି। ଏବେ ବି ସେ ଅଲଗା ଗାଁ ଗୋଟେ ଆଡ଼େ ଗଲୁ, ନେଇ ସିଲାବାର୍। ଦେଖୁଛି, ଏଟା ମାନେ ସରେଇ କରି ସିଲେଇବି କେନ୍ତା ଯେ। ସେନେ ସେ ବବିନ୍ର ସୂତା ମୁଇଁ ନେଇ ଭରି ଜାନେ କି ନାଇଁ, ହେଥିର୍ ଲାଗି ଟିକେ ମକେ ଟିକେ ଅସୁବିଧା ହଉଛେ। ଏଟା ସେ ଇଲେକ୍ଟ୍ରିକ୍ ମସିନ୍ କି ନାଇଁ, ଏଟା ଅଲଗା ହିସାବେ ସୂତା ସୁତି ମାନେ ଲଗାବାକେ ପଡ଼୍ସି। ଆଣ୍ଡ ଗୁଡ୍ ମର୍ଣ୍ଣିଂ, ଆପଣମାନେ କେନ୍ତା? ଆମେ ପୁରା ମସ୍ତ ଅଛୁଁ। ଆରୁ ଘରେ କିଏ ନାଇଁ ନା, ଆମ୍ମା ଖାଲି ଆଇଲା ମାର୍କେଟ ନୁ ହେଲା। ଆରୁ ମୁଇଁ ରେଡ଼ି ହେଲି ନା। ଆର୍ କାଣା, ଆମ୍ମା ହେଦି କାଣା ବନାନିଛେ ନାଇଁ କେଁ, ସେ ମାର୍କେଟ ଯାଇଥିଲା। ଜିଲେବି କେଡ଼େ ସୁନ୍ଦରଟା, ଜିଲେବି କେଡ଼େ ସୁନ୍ଦର କରି ଡିଜାଇନ୍ କରିଛନ୍ ଏଟା। ମିଠା ଦୁଇ ପ୍ୟାକେଟ୍ ଆନିଛେ, ଶିକାକାଇ ଦୁଇଟା ଆନିଛେ। ଏଇଟା ତାର୍ ସାନ ଝିଅକେ ନେଇ ଦେବା। ତାର୍ କ୍ରିଷ୍ଟଲ ଲାଇନ୍ ଥିଏ ତାର୍ ଭଗବାନ ଲାଗି। ଦେଖ କେନ୍ତା କେନ୍ତା ମିଠା ଆନିଛୁ ଏଇଟା।
ଏଟା ଧଲା ମିଠା, ଏଟା ଗୁଲାବ ଜାମ।
ଏଇଟା କାଁ କରବୁ?
ନେଇ ଦେବାକେ।
ଓ ଆରୋହୀ ଲାଗି ନେ? ତ କାଲକେ ନାଇଁ ପଉଗୁ ନାଇଁ କି?
ନାଇଁ, କେନ ଯାଉଛେ ସେନ୍ତା ହେବାଟା।
ଏନେ ତେନେ ଯାଉଥିବି ବଲ। ଧଲା ମିଠା ଏଇଟା।
ଏଟା ଭଗବାନ ଲାଗି।
ଭଗବାନ ଲାଗି। ଆର୍ ଆମର୍ ଲାଗି ନାଇଁ ନା?
ତମର୍ ଲାଗି ହେଦେ।
ଜିଲେବି।
ଜିଲେବି ଦୁଇଟା।
ଆମର୍ ଲାଗି ନାଇଁ ନା, କାଁ ହେଲା ତାକର୍ ଲାଗି। କାଲକେ ଯିବା ନା ସେ ଆମ୍ମା। ମୁଇଁ ରାନ୍ଧି ରାନ୍ଧି ଯିବି। ଲାଇଟ୍ ଅଛେ, ହେଁ? ସେ ବାଲାଜୀ ସୁଇଟ୍ସର ଜିଲେବି ଆର୍ ଏଇଠା ମିଠା ମାନେ ହେନ୍ତା ଖୁବ୍ ଭଲ୍ ଲାଗ୍ସି।
ଏଟା ସାମ୍ପୁ ତିନିଟା ଫେରି ନାଇଁ ଦେଲା, ଦୁଇଟା ତେଲ୍ ଆନଲା।
ଏ ଜିଲେବି ଗୋଟେ ତା ମୋଟା ଜିଲେବିଟା ସେ କାଣାଟା ବନାସନ୍?
ଛଡ଼େଇଛି ଏଇଟା।
ଖୁଆକେ କି କାଣାକେ ବନାସନ୍ ଜିଲେବି? ଗୁଟେକେ 15 ଟଙ୍କା। 10:30 ହେଲାନ ବାବୁ, ଆମେ ଯାଇସୁଁ।